Welcome to my YouTube channel OD ଏଜୁଜୋନ୍କୁ। ତ ଆଜି ଆପଣମାନଙ୍କ ପାଇଁ EVS environmental ଷ୍ଟଡିଜ୍ର ପେଡ଼ାଗୋଜି କ୍ଲାସ୍ ନେଇ ଆସିଛି, ଯାହାକି ଆପଣମାନଙ୍କର OSSSC ଅଣ୍ଡରରେ ହେଉଥିବା SSD ଏକ୍ଜାମ୍ର ସେବକ ସେବିକା ଏବଂ TLH tribal language ଟିଚରମାନଙ୍କର ପେପର 2ରେ ଆସୁଛି। ତ ଆଜି ହେଉଛି 5 ନମ୍ବର କ୍ଲାସ୍। ତ ଆଗରୁ ଆମର 4ଟି କ୍ଲାସ୍ ଯାଇସାରିଛି। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ତ ସେମାନେ ପ୍ଲେଲିଷ୍ଟରେ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଅପସନ୍ ଏ ଭୌତିକ ଓ ଜୈବିକ, ଅପସନ୍ ବି ଜନସମୁଦାୟ ଓ ପର୍ବପର୍ବାଣୀ, ଅପସନ୍ ସି ପ୍ରାକୃତିକ ଓ ସାମାଜିକ, ଅପସନ୍ ଡି ଭୌତିକ ଓ ମନୁଷ୍ୟକୃତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରାକୃତିକ ଓ ସାମାଜିକ। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ନା ପ୍ରାକୃତିକ ଓ ସାମାଜିକକୁ ନେଇ ପରିବେଶ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ପରିବେଶ ଅଧ୍ୟୟନର ମୂଳ ନୀତି? ନିମ୍ନଲିଖିତ ମଧ୍ୟରୁ କେଉଁଠି ପରିବେଶ ଅଧ୍ୟୟନର ମୂଳ ନୀତି? ଅପସନ୍ ଏ ଶିକ୍ଷାର୍ଥୀ କ'ଣ ଶିଖିବେ, ଅପସନ୍ ବି ଶିକ୍ଷାର୍ଥୀ କେତେ ଶିଖିବେ, ଅପସନ୍ ସି ଶିକ୍ଷାର୍ଥୀ କିପରି ଶିଖିବେ, ନା ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀ କିପରି ଶିଖିବେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପରିବେଶ ଅଧ୍ୟୟନର ମୂଳ ନୀତି ନା ଶିକ୍ଷାର୍ଥୀ କିପରି ଶିଖିବେ, ଏହା ହେଉଛି ପରିବେଶ ଅଧ୍ୟୟନର ମୂଳ ନୀତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଏ ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ ଏହା ବୁଝିବା, ନା ଅପସନ୍ ବି ପରିବେଶ ସଂରକ୍ଷଣ କରିବା, ଅପସନ୍ ସି ପରିବେଶର ବିକାଶ ଘଟାଇବା, ନା ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେଉଁଠି ନୁହେଁ। ଯଦି ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ, ତ ଏସବୁ ହେଉଛି କ'ଣ ନା ପରିବେଶ ଅଧ୍ୟୟନର ଲକ୍ଷ୍ୟ। ତ ଉତ୍ତର କ'ଣ ହେବ ନା କେଉଁଠି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ଅପସନ୍ ଏ ଉପଯୋଜନ ଦକ୍ଷତା ଓ କୌଶଳ ହାସଲ କରିବା ପାଇଁ, ଅପସନ୍ ବି ପରମ୍ପରାର ଭଲମନ୍ଦ ବୁଝିବା ପାଇଁ, ଅପସନ୍ ସି ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି ନା ଉପଯୋଜନ ଦକ୍ଷତା ଓ କୌଶଳ ହାସଲ କରିବା ପାଇଁ, ପରମ୍ପରାର ଭଲମନ୍ଦ ବୁଝିବା ପାଇଁ, ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ ରହିଛି। ଏହାର ସବୁ କ'ଣ ଅଛି ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନର ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ଅପସନ୍ ଏ ମୁଦାଲିୟର କମିଶନ 1952-53, ଅପସନ୍ ବି କୋଠାରୀ କମିଶନ 1964-66, ଅପସନ୍ ସି ଈଶ୍ୱର ଭାଇ ପଟେଲ କମିଟି 1977, ନା ଅପସନ୍ ଡି ଜାତୀୟ ଶିକ୍ଷାନୀତି 1986। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଈଶ୍ୱର ଭାଇ ପଟେଲ କମିଟି 1977। ତ ଈଶ୍ୱର ଭାଇ ପଟେଲ କମିଟି 1977 ମସିହାରେ କ'ଣ କୁହାଯାଇଥିଲା ନା ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସେ ସୁପାରିଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ? କେଉଁଠି ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ? ଅପସନ୍ ଏ ବିଜ୍ଞାନର ଅବଦାନ, ଅପସନ୍ ବି ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ, ଅପସନ୍ ସି ପରିସ୍ଥିତି ସହ ଖାପ ଖୁଆଇ ନ ଚଳିପାରିବା, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେଉଁଠି ନୁହେଁ। ତ ଏଇ ମଧ୍ୟରୁ ଯେ ବିଜ୍ଞାନର ଅବଦାନ, ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ, ପରିସ୍ଥିତି ସହ ଖାପ ଖୁଆଇ ନ ଚଳିପାରିବା, ଏସବୁ କ'ଣ ହେଉଛି ନା ବିଜ୍ଞାନର ମନୋବୃତ୍ତିର ମୂଳଦୁଆ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଅନୁସନ୍ଧାନୀ ହେବା କେଉଁ ବିଷୟର ମୂଳ ଭିତ୍ତି? ଅନୁସନ୍ଧାନୀ ହେବା କେଉଁ ବିଷୟର ମୂଳ ଭିତ୍ତି? ଅପସନ୍ ଏ ନିର୍ମଳ ମନୋଭାବାପନ୍ନ, ଅପସନ୍ ବି ବୈଜ୍ଞାନିକ ମନୋବୃତ୍ତି, ଅପସନ୍ ସି ଦୀର୍ଘସ୍ଥାୟୀ ଶିକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଅନୁସନ୍ଧାନୀ ହେବା ବା ରିସର୍ଚ୍ଚ କରିବା କେଉଁ ବିଷୟର ମୂଳ ଭିତ୍ତି?
ନିର୍ମଳ ମନୋଭାବାପନ୍ନର ମୂଳ ଭିତ୍ତି, ବୈଜ୍ଞାନିକ ମନୋବୃତ୍ତିର ବି ମୂଳ ଭିତ୍ତି, ଆଉ ଦୀର୍ଘସ୍ଥାୟୀ ଶିକ୍ଷଣର ବି ମୂଳ ଭିତ୍ତି। ନେକ୍ସଟ କ୍ୱେଶ୍ଚନ୍, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ଅପସନ୍ ଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅପସନ୍ ବି ଭାବାତ୍ମକ ଉଦ୍ଦେଶ୍ୟ, ଅପସନ୍ ସି କ୍ରିୟାତ୍ମକ ଉଦ୍ଦେଶ୍ୟ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେଉଁଠି ନୁହେଁ। ପରିବେଶ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟ ବିକାଶ ପାଇଁ ସାହାଯ୍ୟ କରେ? ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ସାହାଯ୍ୟ କରେ ନାହିଁ, କି ଭାବାତ୍ମକ ଉଦ୍ଦେଶ୍ୟରେ ସାହାଯ୍ୟ କରେ ନାହିଁ, କି କ୍ରିୟାତ୍ମକ ଉଦ୍ଦେଶ୍ୟରେ ମଧ୍ୟ ସାହାଯ୍ୟ କରେ ନାହିଁ। ତ ସେଥିପାଇଁ ଏହାର ସଠିକ୍ ଉତ୍ତର କ'ଣ ହେଉଛି ନା କେଉଁଠି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ କାହା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ହୋଇଥାଏ? କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ କାହା କାହା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ହୋଇଥାଏ? ଅପସନ୍ ଏ ମସ୍ତିଷ୍କ ଓ ମନ, ଅପସନ୍ ବି ମନ ଓ ହୃଦୟ, ଅପସନ୍ ସି ହୃଦୟ ଓ ହସ୍ତକର୍ମ, ଅପସନ୍ ଡି ମସ୍ତିଷ୍କ ଓ ହସ୍ତକର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମସ୍ତିଷ୍କ ଓ ହସ୍ତକର୍ମ। କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ କାହା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ହୋଇଥାଏ ନା ମସ୍ତିଷ୍କ ମାନେ ବ୍ରେନ୍ ଓ ହସ୍ତକର୍ମ ହାତ ଉପରେ, ହାତର କାମ ଉପରେ ସମନ୍ୱୟ ରକ୍ଷା କରିବା ପାଇଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାର କୌଶଳ ଅଟେ? ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାର କୌଶଳ ଅଟେ? ଅପସନ୍ ଏ ପରିଚାଳନାଗତ କୌଶଳ, ଅପସନ୍ ବି ଅଙ୍କନ କୌଶଳ, ଅପସନ୍ ସି ବର୍ଣ୍ଣନା କରିବା କୌଶଳ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେଉଁଠି ନୁହେଁ। ତ ସରଳ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାର କୌଶଳ ଅଟେ ନା ପରିଚାଳନାଗତ କୌଶଳ ନୁହେଁ, କି ଅଙ୍କନଗତ କୌଶଳ ନୁହେଁ, କି ବର୍ଣ୍ଣନାଗତ କୌଶଳ ନୁହେଁ। ସେଥିପାଇଁ ଉତ୍ତର କ'ଣ ହେଲା? କେଉଁଠି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରାକୃତିକ ଉଦ୍ଦେଶ୍ୟ ବର୍ଣ୍ଣନା କରିବା ଏହା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାର ବିକାଶର ଉଦାହରଣ ଅଟେ? ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା ଏହା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାର ବିକାଶର ଉଦାହରଣ ଅଟେ? ଅପସନ୍ ଏ କୌଶଳାତ୍ମକ ବିକାଶ, ଅପସନ୍ ବି ପ୍ରୟୋଗାତ୍ମକ ବିକାଶ, ଅପସନ୍ ସି ଭାବାତ୍ମକ ବିକାଶ, ଅପସନ୍ ଡି ଜ୍ଞାନାତ୍ମକ ବିକାଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାବାତ୍ମକ ବିକାଶ। ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା ଏହା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ବିକାଶ ଉଦାହରଣ ଅଟେ ନା ଭାବାତ୍ମକ ବିକାଶର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ଅପସନ୍ ଏ ପରିବେଶର ବିଭିନ୍ନ ଶ୍ରେଣୀ ବିଭାଗକୁ ଜାଣିବା, ଅପସନ୍ ବି ପରିବେଶ ମାଧ୍ୟମରେ ଅଧ୍ୟୟନ କରିବା, ଅପସନ୍ ସି ପରିବେଶ ପାଇଁ ସଚେତନ ହେବା, ନା ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରିବେଶ ପାଇଁ ସଚେତନ ହେବା। ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ ନା ପରିବେଶ ପାଇଁ ସଚେତନ ହେବା ହେଉଛି ତାର ତାତ୍ପର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ? ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ? ଅପସନ୍ ଏ ନିଜ ଅଞ୍ଚଳର ଘଟଣାରେ ସାମିଲ କରି, ଅପସନ୍ ବି ସମନ୍ୱିତ ପାଠ ମାଧ୍ୟମରେ, ଅପସନ୍ ସି ଦଳଗତ କାର୍ଯ୍ୟଶୈଳୀରେ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ ନା ନିଜ ଅଞ୍ଚଳର ଘଟଣାରେ ସାମିଲ କରି, ସମନ୍ୱିତ ପାଠ ମାଧ୍ୟମରେ, ଦଳଗତ କାର୍ଯ୍ୟଶୈଳୀରେ ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ପରିବେଗ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ପରିବେଗ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ଅପସନ୍ ଏ କୌତୂହଳ ସୃଷ୍ଟି ହୁଏ, ଅପସନ୍ ବି ମନରେ ପ୍ରଶ୍ନ ଆସେ, ଅପସନ୍ ସି ଚିନ୍ତା କରିବା ପ୍ରବୃତ୍ତି ସୃଷ୍ଟି ହୁଏ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରିବେଗ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ ନା କୌତୂହଳ ସୃଷ୍ଟି ହୁଏ, ମନରେ ପ୍ରଶ୍ନ ଆସେ ଓ ଚିନ୍ତା କରିବା ପ୍ରବୃତ୍ତି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି ସେମାନେ ଡ୍ୟାସ୍ ପଦ୍ଧତି ବ୍ୟବହାର କରନ୍ତି। ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି ସେମାନେ ଡ୍ୟାସ୍ ପଦ୍ଧତି ବ୍ୟବହାର କରନ୍ତି। ଅପସନ୍ ଏ ଅନୁମାନ, ଅପସନ୍ ବି ଆଲୋଚନା, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ଚିନ୍ତନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ଳେଷଣ। ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି ସେମାନେ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ?
କେଉଁଠି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ଅପସନ୍ ଏ, ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ। ଅପସନ୍ ବି, ସମସ୍ୟା ଉପଲବ୍ଧି କରିବା। ଅପସନ୍ ସି, ସିଦ୍ଧାନ୍ତରେ ଉପନୀତ ହେବା। ନା ଅପସନ୍ ଡି, ସମସ୍ୟାଟିକୁ ସରଳ ଭାବେ ପ୍ରକାଶ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସମସ୍ୟା ଉପଲବ୍ଧି କରିବା। ବିଜ୍ଞାନ ପଦ୍ଧତିର ପ୍ରଥମ ସୋପାନ ହେଉଛି କ'ଣ ନା ସମସ୍ୟାଟିର ଉପଲବ୍ଧି ବା ସମସ୍ୟାଟିକୁ ଉପଲବ୍ଧି କରିବା। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କୈନ୍ଦ୍ରିକ କଲେ ଶିକ୍ଷଣ ସହଜ ହୁଏ? ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କୈନ୍ଦ୍ରିକ କଲେ ଶିକ୍ଷଣ ସହଜ ହୁଏ? ଅପସନ୍ ଏ, ଶିକ୍ଷକ କୈନ୍ଦ୍ରିକ। ଅପସନ୍ ବି, ପାଠ୍ୟକ୍ରମ କୈନ୍ଦ୍ରିକ। ଅପସନ୍ ସି, ଶିକ୍ଷାର୍ଥୀ କୈନ୍ଦ୍ରିକ। ଅପସନ୍ ଡି, ପ୍ରସଙ୍ଗ କୈନ୍ଦ୍ରିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିକ୍ଷାର୍ଥୀ କୈନ୍ଦ୍ରିକ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କୈନ୍ଦ୍ରିକ କଲେ ଶିକ୍ଷଣ ସହଜ ହୁଏ ନା ଶିକ୍ଷାର୍ଥୀ କୈନ୍ଦ୍ରିକ କଲେ ଶିକ୍ଷଣ ସହଜ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ଅପସନ୍ ଏ, ପର୍ଯ୍ୟବେକ୍ଷଣ ପଦ୍ଧତି। ଅପସନ୍ ବି, ପରୀକ୍ଷଣ ପଦ୍ଧତି। ଅପସନ୍ ସି, ପରିଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ଅପସନ୍ ଡି, କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପରିଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ ନା ପରିଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଶ୍ରେଣୀ ଗୃହରେ ସଫଳ ପ୍ରଦର୍ଶନ ପାଇଁ କେଉଁଠି କରିବେ ନାହିଁ? ଶିକ୍ଷକ ଶ୍ରେଣୀ ଗୃହରେ ସଫଳ ପ୍ରଦର୍ଶନ ପାଇଁ କେଉଁଠି କରିବେ ନାହିଁ? ଅପସନ୍ ଏ, ପ୍ରଦର୍ଶନଟିର ପୂର୍ବାଭାସ। ଅପସନ୍ ବି, ପ୍ରଦର୍ଶନର ଉଦ୍ଦେଶ୍ୟ ଜ୍ଞାପନ। ଅପସନ୍ ସି, ଦୀର୍ଘ ସମୟ ଧରି ପ୍ରଦର୍ଶନ। ଅପସନ୍ ଡି, ପ୍ରଦର୍ଶନର ନାମଚିତ୍ର କଳାପଟାରେ ଅଙ୍କନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଦୀର୍ଘ ସମୟ ଧରି ପ୍ରଦର୍ଶନ। ଶିକ୍ଷକ ଶ୍ରେଣୀଗୃହରେ ସଫଳ ପ୍ରଦର୍ଶନ ପାଇଁ କେଉଁଠି କରିବେ ନାହିଁ ନା ଦୀର୍ଘ ସମୟ ଧରି କୌଣସି ଟିଏଲ୍ଏମ୍କୁ ପ୍ରଦର୍ଶନ କରିବେ ନାହିଁ। ତ ଏଇଟା ଆସିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କର ହୋମୱାର୍କ କ୍ୱେଶ୍ଚନ୍। ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରଦର୍ଶନ ଓ ଆଲୋଚନାର ପଦ୍ଧତିର ଗୁଣାବଳୀ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରଦର୍ଶନ ଓ ଆଲୋଚନା ପଦ୍ଧତିର ଗୁଣାବଳୀ ନୁହେଁ? ଅପସନ୍ ଏ, ଏହି ପଦ୍ଧତିରେ ପାଠ୍ୟକ୍ରମ ଶୀଘ୍ର ଶେଷ ହୋଇପାରେ। ଅପସନ୍ ବି, ଏହି ପ୍ରଣାଳୀରେ କମ୍ ଖର୍ଚ୍ଚ ହୁଏ। ଅପସନ୍ ସି, ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଏ। ନା ଅପସନ୍ ଡି, ସାଧାରଣ ଶିକ୍ଷାର୍ଥୀମାନେ ଉପକୃତ ହୁଅନ୍ତି। ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।